ମୁଁ ଭାବିଲି ଅଯଥା ତେଲ ଫେଲ ସରେଇଲି, କାଳେ ରାଗିବ ବୋଲି ମୁଁ ଡରିକି ଧୀରେ ଧୀରେ ଧରିକି ଆସୁଛି। ସରିଗଲା, ମନ ଖୁସି ତ?
ଆଜ୍ଞା।
ଖରା ପ୍ରବଳ ହଉଛି, ଘରକୁ ପଳାଅ।
ଆଜ୍ଞା।
ଆଉ ଗୋଟେ ଥଣ୍ଡା ପିଇଦବ, ଆସ ଆସ ଆସ, ମୋ ତରଫରୁ ଗୋଟେ ଥଣ୍ଡା ପିଇଦବ, ଆସ।
ମୋ ଦେହ ଭଲ ନାହିଁ ବୋଲି କେତେ ଲୋକଟା ହଇରାଣ ହେଉଛନ୍ତି। ବାସନକୁସନ ପୁଣି ମୋ କାମ ଗୁରା ସବୁ ଗୁରା କରିକିନା ଦୋକାନ ଯାଇକିନା ବହୁତ ହଇରାଣ ହେଉଛ ନା?
କ'ଣ କରିବା, ରାତି ପାଇଲେ ତ ଏଗୁଡ଼ା କରିବା ପାଇଁ ପଡ଼ିବ। ତୁମକୁ ଟିକେ ପାଣି ହାତ ହେବା ପାଇଁ ମନା ତ, ସେଥିପାଇଁ।
ଛୁଆ କରିଦେଉଥିଲେ ଯାହା, ସେ ବଡ଼କୁ ଜର, ପୁଣି ସାନକୁ ଜର, ସମସ୍ତଙ୍କ ଦେହ ଖରାପ ହେଇଗଲା ଆଉ ତମେ ବେଶୀ ହଇରାଣ ହେଇଯାଉଛ। ହଉ, ତମେ ବାସନ ଗୁରା ମାଜି ଦେଇ ଯାଅ, ସେଇ ଶୁଖିଲା କାମ ଗୁରା ଛୁଆ ଯେମିତି କରିଦେବେ ଆଉ।
ପାଣି ହାତ ଟିକେ ହବନି ତ, ମୁଁ ସେଇଥିପାଇଁ ବାଧ୍ୟ ହେଇକି ମାଜୁଛି। ବାସନ ମାଜିବାଟା ଆଉ କପଡ଼ା ସଫା କରିବାଟା ବହୁତ କଷ୍ଟ, କିନ୍ତୁ ସମସ୍ତେ ଭାବନ୍ତି ଏଇଟା ସହଜିଆ କାମଟା। ନାହିଁ, ରୋଷେଇ କରିକି ଯେତେ ଖାଇଦେବେ ପୁରା ସହଜ, କିନ୍ତୁ ବାସନଟା ମାଜିଲା ବେଳକୁ ଭାରି କଷ୍ଟ ହୁଏ। ସବୁଠୁ ଡେଞ୍ଜର ହେଲା ବାସନ ମାଜିବା ଆଉ କପଡ଼ା ସଫା କରିବା, ସେଗୁଡ଼ା ବହୁତ କଷ୍ଟ କାମ।
ପୁରା ରେଗେଟିକି ପୁରା ମାଜୁଛ ନା କ'ଣ?
ଆଁ?
ପୁରା ପରିଷ୍କାର କରି ମାଜା।
ହଁ।
ଝିଅ ପିଲା ବି ଫେଲ୍ ମାରିଯିବେ।
ଝିଅ ପିଲା ବି ଫେଲ୍ ମାରିଯିବେ, ଅଭ୍ୟାସ ଅଛି ଆଉ ଏତେ ବର୍ଷ ହେଲା କରୁଛି ଆଉ ଯେତେବେଳେ ଦେହ ଖରାପ ହେଉଛି ମୁଁ କରେନି ନା, ଅଭ୍ୟାସ ହେଇଗଲାଣି ମୋର ଆଉ।
ସତ କଥା, ସେ ଅଭ୍ୟାସ ହେଇଗଲାଣି।
ସରିଗଲା ସାଙ୍ଗମାନେ ବାସନ ମଜା। ବର୍ତ୍ତମାନ ଟିକେ ଧୋଇଦିଏ, ଧୋଇଦେଲେ ସରିଗଲା। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେଲେ ପୁରା ରେଡ଼ି। ଆଜି ଗୁରୁବାରଟା ନା, କାଲି ବୁଧବାର ଥିଲା, ଆଇଁଷ ଫାଇଁଷ ହେଇଥିଲା। ଆଇଁଷ ବାସନ ଗୁଡ଼ା ଟିକେ ଭଲସେ ନ ମାଜିଲେ ଜମା ଭଲ ଲାଗେନି। କଟକ SCB ମେଡ଼ିକାଲରେ ବି ସେତିକି କଷ୍ଟ କରୁନି ଯେତିକି କଷ୍ଟ ଲାଗୁଛି ବାସନ ମାଜିବାଟା। ବାସନ ମାଜିବାଟା ସତ କଥା ବହୁତ କଷ୍ଟ ଲାଗେ। ସାଙ୍ଗମାନେ, ପଖାଳ ଟିକେ ଆଉ ଦେଖନ୍ତୁ ଆଚାର ଟିକେ। ଏଇଠି ଆମ୍ବ ଥୁଆ ହେଇଛି। ଏଇଠୁ ମୋ ବଡ଼ ଝିଅ ନେଇକି ଚାରିଟା ଆମ୍ବ ଆଚାର କରିଦେଇଛି, ଭଲ କରିଛି। କାଲି ରାତି ଖାଇଥିଲି, ଭଲ ଟେଷ୍ଟ ଲାଗିଲା। ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ପକେଇ ଦେଇଛି, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। ପଖାଳ ସହିତ ମାରିଦେଇକି ଡ୍ୟୁଟି ପଳେଇବି, ଆଉ କ'ଣ କରିବି? ଆଉ ଗାଧେଇବା ପାଇଁ ଟାଇମ୍ ନାହିଁ, ଆସିଲେ ଗାଧେଇବି। 10:30 ବାଜିଗଲାଣି। ଆଚାରଟା ପୁରା ମିଠା ମିଠା କରୁଛି, ବଢ଼ିଆ ଲାଗୁଛି, ରାଗ ଆଉ ମିଠା। ବଢ଼ିଆ ହେଇଛି। ପଖାଳ ଗଣ୍ଡେ ମାରିଦେଲି ସାଙ୍ଗମାନେ, ଚାଲିଲି ଡ୍ୟୁଟି। ଆଜି ଗାଡ଼ି ମୋର ମଉସା ବାହାର କରିଦେଇଛନ୍ତି ପଦାକୁ। ଏଠି ମୋ ଗାଡ଼ି ଥୁଆ ହେଇଛି, ଆଜି ମଉସା ବାହାର କରିଦେଇଛନ୍ତି ସକାଳୁ ସକାଳୁ ବୋଧେ। ମୁଁ ସକାଳୁ ଉଠି ଦେଖୁଛି ମୋ ଗାଡ଼ି କୁଆଡ଼େ ଗଲା, ଦେଖିଲା ମଉସା ବାହାର କରିଦେଇଥିଲେ। ଚାଲିଲି ବର୍ତ୍ତମାନ ଡ୍ୟୁଟି ଚାଲିଲି, ଯାଇ କାମ କରେ। ଏବେ ଘରକୁ ଫୋନ୍ କରିଥିଲି, ଛୁଆମାନେ କହୁଛନ୍ତି ବାପା କେତେବେଳେ ଆସିବ ତୁମେ, ଆମେ ଆଉ ରୋଷେଇ କରିପାରୁନୁ। ଆକ୍ଚୁଆଲି ତାଙ୍କ ଦେହ ଭଲ ଲାଗୁନି ତ, ସେ ରୋଷେଇ କରିବା ପାଇଁ ଟିକେ ମାନେ ବିରକ୍ତିଆ ହେଇଯାଉଛନ୍ତି। ଦେଖିବା ମୁଁ ଯାଏ ନହେଲେ, ଆଉ 12:30 ହେଲାଣି, ଆଉ ଅଧଘଣ୍ଟା ଭିତରେ ପଳେଇବି। ଗଲେ ଦେଖିବା ଛୁଆ କ'ଣ କରୁଛନ୍ତି, ଆଉ ନହେଲେ କରିବି ମୁଁ ଯାଇକି ରୋଷେଇ। ଆଉ ଏଇ କାମଟା ଗୋଟେ କରୁଛି, ଏଇ କାମଟା ସରେଇ ସାରିଲା ପରେ ଭାବୁଥିଲି ଯିବି ବୋଲି, ନହେଲେ ଅଧା କରିଦେଇକି ଯିବି। ଆଉ କ'ଣ କରିବି? ମଉସା ଜଣେ ବାଇଗଣ ଧରିକି ଆସିଛନ୍ତି ଦୋକାନ ପାଖକୁ। ଦେଖନ୍ତୁ ଖାଲି ଟିକି ଟିକି ବାଇଗଣ ଗୁଡ଼ା, ପୁରା କୋଳି ଭଳିଆ ଟିକି ଟିକି ବାଇଗଣ ଗୁଡ଼ା ପୁରା। ଏଇଟା ଖାଲି ଗୋଟେ ବଡ଼ ଅଛି, ଏଇଟା ଭଲ ନାହିଁ। ଆଉ ସବୁ କୋଳି ଭଳିଆ ଟିକି ଟିକି। ଆଉ 20 ଟଙ୍କା କିଲୋ କହୁଛନ୍ତି ବାଇଗଣ। ବଡ଼ ଗୁଡ଼ା 40 ବିକ୍ରି ହେଉଛି, ଏଇଟା 20 ଟଙ୍କା କିଲୋ କହୁଛନ୍ତି। ଆକ୍ଚୁଆଲି ଏଇଟା ଭଲ ଭିଟାମିନ୍ ବାଇଗଣ, ପୋଡ଼ିକି ଖାଇଲେ ବି ବଢ଼ିଆ ଲାଗେ ବାଇଗଣଟା, ଭିଟାମିନ୍ ବାଇଗଣଟା। କିନ୍ତୁ ମୋ ସେଟା ଗଛ ସରି ଆସିଲା ବେଳକୁ ହେଲା କି ଫଳଟା?
ହଁ, ନାଇଁ, ଫଳୁଛି ଟିକେ।
ହଉଛି?
ହଁ।
ଏତେ ଛୋଟିଆ ଛୋଟିଆ କେମିତି ହେଇଗଲା? ସରି ଆସିଲେ ଗଛ ଏତିକି ଟିକେ ଟିକେ ବାଇଗଣ ଗୁଡ଼ା କିନ୍ତୁ ହୁଏ। ଯାହା ହଉଛି ଆଉ ନାଇଁ କି?
ଆଜ୍ଞା।
ହଉ ହଉ। ମଉସାଙ୍କର ବେଗ ଫାଙ୍କା କରିଦେଲି ସାଙ୍ଗମାନେ, ଡାକିକି ସମସ୍ତଙ୍କୁ ବିକ୍ରି କରିଦେଲି। ମଉସାଙ୍କର ବେଗ ପୁରା ଫାଙ୍କା ନା ମଉସା?
ଆଜ୍ଞା।
ସରିଗଲା, ମନ ଖୁସି ତ?
ଆଜ୍ଞା।
ଖରା ପ୍ରବଳ ହଉଛି, ଘରକୁ ପଳାଅ।
ଆଜ୍ଞା।
ଆଉ ଗୋଟେ ଥଣ୍ଡା ପିଇଦବ, ଆସ ଆସ ଆସ, ମୋ ତରଫରୁ ଗୋଟେ ଥଣ୍ଡା ପିଇଦବ, ଆସ। ପିଇ ଦେଇକି ମଉସା ପଳେଇବ। ଆଁ?
ଆଜ୍ଞା।
ବେଗ ତ ଫାଙ୍କା ହେଇଗଲା ଆଉ।
ଆଜ୍ଞା।
ପିଇଦିଅ ପିଇଦିଅ, ଶାନ୍ତିରେ ଟିକେ ପିଇଦିଅ, ପ୍ରବଳ ଗରମ ହେଉଛି ନା, ପିଇଦିଅ। 1:30 ସାଙ୍ଗମାନେ ବାଜିଗଲା। ମୁଁ ଯାଏ ଦେଖେ ଛୁଆ କ'ଣ ରୋଷେଇ କଲେ ନ କଲେ, ନହେଲେ ବଡ଼ ହଇରାଣ ହେବି। ବାଇଗଣ ମୋ ସାଙ୍ଗଠୁ କିଣିଥିଲି, ତାକୁ ଟିକେ ଟଙ୍ଗେଇ ଦେଉଛି, ଟଙ୍ଗେଇ ଦେଇକି ଯାଏ। ଯଦି ରୋଷେଇ ନ କରିଥିବ ମୋତେ ଯାଇ ରୋଷେଇ କରିବା ପାଇଁ ପଡ଼ିବ। ପ୍ରବଳ ଖରା, ଗାଡ଼ିଟା ପୁରା ଖରାରେ ଅଛି, ଦେଖୁଛନ୍ତି ତ, ପୁରା ଖରାରେ ଅଛି। ସିଟ୍ ପୁରା ତାତିକି ନିଆଁ, ବସିଲେ ନାଗେ ପୁରା ତାତିଯିବ। ଯାଏ ଦେଖେ କ'ଣ କଲେ ଛୁଆମାନେ। ଆଜି ପୁଣି ଖରାଟା ବଢ଼ିଯାଇଛି, ମୋତେ ଲାଗୁଛି ଉପରଓଳି ବର୍ଷା ହେଇପାରେ। 3ଟା 4ଟା ବାଜିଲେ ଜଣା ପଡ଼ିବ ବର୍ଷା ହେଉଛି। ଆଜି ଖରା କିନ୍ତୁ ପ୍ରବଳ। ରାସ୍ତା ପୁରା ସୁନସାନ, ଏତିକି ବେଳୁ ରାସ୍ତା ପୁରା ସୁନସାନ। ଖରାଟା ଆଜି ହେଉଛି ପ୍ରବଳ। ଘରକୁ ସାଙ୍ଗମାନେ ପଳଉଥିଲି, ମନେ ପଡ଼ିଗଲା ଆଳୁ କଥା। ଆଳୁ କହିଥିଲା, ଆଳୁ କଥା ମନେ ପଡ଼ିଗଲା। ଏ ଭାଇଙ୍କ ଦୋକାନରୁ ମୋର ଆଳୁ ଟିକେ ନେଇକି ପଳେଇବି। ଆଉ ଏଇଠି ଟିକେ ସଉଦା ଯେତେବେଳେ ଯେମିତି ଦରକାର ହୁଏ ନେଇକି ପଳାଏ। ଆଉ ଖାଇସାରିଲଣି?
ନା, ଖାଇନି।
ଖାଇନ?
ଭଲ ଲାଗୁନି କି?
ନା, ରୋଷେଇ ସରିନି।
ରୋଷେଇ ସରିନି?
ଯାଅ, ଛୁଆକୁ ଟିକେ ହେଲ୍ପ କରିଦିଅ ହେଲେ।
ହଉ, କରିଦେଉଛି। ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି ସେଇଭଳିଆ ଆଉ। ମାନ୍ଦାଳିଆ ଲାଗୁଛି।
ମାନ୍ଦାଳିଆ ଲାଗୁଛି ନା? ଗାଧେଇ ନ ବୋଧେ?
ନା, ଆଜି ଦେହ ଭଲ ଲାଗିଲାନି, ମୁଁ ଶୋଇଛି ଶୋଇଛି, ମାନେ ଏନର୍ଜି କମିଗଲା।
ହଁ ହଁ
ଶୋଇଛି, ଏଇନା ଏବେ ଉଠିଲି।
ଯାଅ, ଟିକେ ଥଣ୍ଡା ପାଣିରେ ଟିକେ ଗାଧେଇ ପଡ଼, ଭଲ ଲାଗିବ ଫ୍ରେଶ୍। ମୁଁ ଯାଉଛି ଟିକେ ରୋଷେଇ କରିଦିଏ।
ହଁ।
ଛୁଆମାନେ ସରେଇ ନାହାନ୍ତି, ମୁଁ କରିଦିଏ। ମୁଁ ଜାଣିଥିଲି ଛୁଆମାନେ ସରେଇ ନଥିବେ, କେତେ କରିବେ କାମ ଆଉ। ରାତି ପାଇଲା ମାନେ କାମ କାମ କାମ। ତଥାପି ମୁଁ ବାସନ ଗୁଡ଼ା ମାଜି ଦେଇକି ଯାଇଥିଲି। ହଉ, ମୁଁ ରୋଷେଇ କରିଦେଉଛି।
ହଉ।
ଗୋଟା କଲରାଟା ଭଜା ହେଉଛି। ଛୁଆମାନେ ଆମର ଏତିକି ଭାଜିଲେଣି, ମୁଁ ଆସି ଟିକେ ଭାଜିଦିଏ ଆଉ ସାହାଯ୍ୟ କରିଦିଏ। ଆଉ ଏଠି ଗୋଟେ କ'ଣ ବସିକି ଆଣି ଦେଖିଦେବା। ଏଠି ପୋଟଳ ଗୋଟା ଭଜା ନା? ପୋଟଳ ଗୋଟା ଭଜା ଆଉ ବଢ଼ିଆ ଆଇଟମ୍ ହେଇଛି। ଆଉ କ'ଣ ହବ ପୁଣି?
ଡାଲି, ଭାତ।
ଏଠି ଡାଲି ହେଇଯାଇଛି?
ହୁଁ।
ଭାତ ହେଇଯାଇଛି?
ହୁଁ।
ଆଉ ଭେଣ୍ଡି କରିଛ କି ନା?
ହଁ, ଭେଣ୍ଡି ଭଜା, ଜହ୍ନି ଭଜା।
ଆରେ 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 ଆରେ, ଏଟା ଭେଣ୍ଡି ଭଜା, ଜହ୍ନି ଭଜା, ଏଟା ପୁଣି ହବନି କି?
ହୁଁ।
ଏ ମା, ବହୁତ ଟାଇମ୍ ଲାଗିବ ତ। ଗୋଟା ଭାଜିଲେ ଆକ୍ଚୁଆଲି ଟାଇମ୍ ଟିକେ ଲାଗେ। ହଉ, ମୁଁ କରୁଛି, ମୁଁ ଆଇଲିନି ତ କରିଦେବି। ଆଉ ତମେ ଟିକେ ରେଷ୍ଟ ନିଅ, ମୁଁ କରିଦେଉଛି ହେଲା। ଆଉ ତମେ ଆଗେ ଖାଇଦିଅ ହେଲା, ତାପରେ ଆମେ ଖାଇବୁ। ଆଉ ଆମର ପା ଆହୁରି ଭେଣ୍ଡି ଭଜାଟା ହେଇନି, ତମେ ଆଗେ ଖାଇଦିଅ। ତ ମୁଁ ଖୋଲିକି ଦେଇଦେଇଛି ପୋଟଳ ଆଉ ଜହ୍ନି ଭଜା, ଗୋଟା ଭଜା।
ନଡ଼ିଆ ଚଟଣିଟା ଭଲ ଲାଗୁଛି।
ନଡ଼ିଆ ଚଟଣିଟା ଭଲ ଲାଗୁଛି?
ହୁଁ।
ଆଉ ନଡ଼ିଆ ଚଟଣି ନେଇ ଭାତ ଖାଇଦେବ। ସାଧାରେ କରାହେଇଛି, କିଛି ଖଟା ଫଟା ଦିଆହେଇନି। ଆରାମରେ ଖାଇଦିଅ। ତମେ ଖାଇଦିଅ, ମୁଁ ମୋର ଖାଇବି ଆଉ ଗାଧେଇକି ଆଉ। ହାଁ, ଆଉ ଡାଲିରେ ଛୁଆ ଅମୃତଭଣ୍ଡା ପକେଇ ଦେଇଥିଲେ କି?
ହଁ।
ଆଁ?
ଅମୃତଭଣ୍ଡା ପକେଇଥିଲେ।
ଆଉ ବଢ଼ିଆ ଆଉ।
ଯେମିତି ହେଲେ ଭିଟାମିନ୍ ଦରକାର, ଆଉ ଛୁଆ ପକେଇ ଦେଇଛନ୍ତି ଆଉ।
ହଁ, ହଉ, ଖାଇଦିଅ।
ମତେ ଆଜି ଭୋକ ଲାଗିଲାଣି ଜୋର।
ଆଉ ଭୋକ ଲାଗିବନି ନା? 2ଟା ବାଜିଲାଣି ଆସିକି ଆଉ। ହଁ, ଖାଇଦିଅ ଖାଇଦିଅ, ଖାଇକି ପୁଣି ମେଡ଼ିସିନ ଖାଇବ ନା। ମେଡ଼ିସିନଟା ଖାଇଦିଅ। ମୁଁ ମୋର ଗାଧେଇ ପାଧେଇକି ପଳେଇ ଆଇଲି। ମୁଁ ଦୁଇଟା ଭାତ ଖାଏ, ଭୋକ ପ୍ରବଳ ଲାଗିଲାଣି।
ହଁ, ଯାଉ।
2:30 ବାଜିଗଲାଣି ଆଉ।
ଲେଟ୍ ହେଇଗଲାଣି।
ହଁ ବା, ବହୁତ ଲେଟ୍ ଆଜି ହେଇଗଲାଣି। କାଲି ଗୋଟେ କାମ କରିବି ନହେଲେ, ରାତି 4ରୁ ଉଠିକି ଭାତ ଫାତ ବସେଇ ଦେଇକି ପଳେଇଥିବି ହେଲା, ଛୁଆ ଖାଲି ତରକାରୀ କରିଦେବେ।
ହଉ।
ଟାଇମ୍ ଲାଗୁଛି ନା ବହୁତ। ହଁ, ମେଡ଼ିସିନ ଠିକ୍ସେ ଖାଉଛ ତ?
ହଁ।
ଭୁଲ ଭାଲ ଆଉ କରୁନ ତ?
ନା, ଭୁଲ କରୁନି।
ହଁ, ଖାଇଦିଅ ଖାଇଦିଅ। ସାଙ୍ଗମାନେ, ପୁରା ରେଡ଼ି। ମ୍ୟାଡ଼ାମ୍ ଆମର ଆଗେ ଖାଇକି ଉଠିଗଲେ। ମୁଁ ଏଇନା ଖାଉଛି। କେତେଟା ବାଜିଲାଣି ଜାଣିଛନ୍ତି ତ? 3:30 ହେଲାଣି ଟାଇମ୍।
ସେଥିପାଇଁ ପାଖରେ ବସିଲି, ଶୀଘ୍ର ଖାଇଦେବ ଟିକେ।
ପୁରା ଗୋଟା ଭଜାକୁ ଏ ଯେଉଁ ନଡ଼ିଆ ଚଟଣି, ତା ସାଙ୍ଗକୁ ଡାଲି, ନା ଗାଁ ଗାଁକି ଖାଇଦେଇକି ଉଠିଯିବି ଆଉ। ସତରେ ନଡ଼ିଆ ଚଟଣିଟା ଭଲ ଲାଗୁଛି କହୁଥିଲ ଆଉ।
ନଡ଼ିଆ ଚଟଣିଟା ବଢ଼ିଆ ଲାଗୁଛି। ସେଇଥିରେ ଭାତ ଭଲ ଉଠିବ।
ଏଇଟା ଗୋଟା ଜହ୍ନି ଭଜା ହେଇଛି, ମସଲା ଦିଆହେଇଛି। ମିଠା ଜହ୍ନିଟା।
ହଁ, ମିଠା ଜହ୍ନିଟା।
ଦେଖନ୍ତୁ ସାଙ୍ଗମାନେ, ମୋର ଟିକେ ଭିଟାମିନ୍ ହେବ ବୋଲି ମୋ ଝିଅ ମୋତେ ଅମୃତଭଣ୍ଡା ସିଝା ମୋତେ ବି ଦେଇ ଦେଉଛନ୍ତି। ଅବଶ୍ୟ ମୋତେ ଭଲ ଲାଗେ ଯେ ଅମୃତଭଣ୍ଡା ସିଝାଟା ଡାଲିରେ ପଡ଼ିଲେ ଭଲ ଲାଗେ, ଆଉ ଗୋଟେ ମଟନରେ ପଡ଼ିଲେ ଭଲ ଲାଗେ। ଗୋଟା ପୋଟଳ। ଯେଉଁମାନେ ଗୋଟା କରିକି ଖାଇଥିବେ ଭଳିଆ ପୋଟଳ ହଉ କି ଜହ୍ନି ହଉ କି କଲରା ହଉ କି ଭେଣ୍ଡି ହଉ, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା କିନ୍ତୁ ପଖାଳ ପାଇଁ ମସ୍ତ, ପଖାଳ ଆଇଟମଟା ଏଟା। ହଉ, ତମେ ଯାଅ, ମୁଁ ଟିକେ ଶାନ୍ତିରେ ବସିକି ଖାଉଛି।
ହଁ, ବସିଛି, ତମେ ଖାଅ।
ନା, ଯାଅ, ଗଡ଼ି ପଡ଼ିବ, ଯାଅ।
କିନ୍ତୁ କଲରାଟା ମୋ ପାଟିକି ଭଲ ଲାଗିଥାନ୍ତା। ଆଜି ତ ଗୁରୁବାର, ଖାଇବିନି ଆଉ। ମାନେ ପିତାଟା ଟିକେ ଭଲ ଲାଗିଥାନ୍ତା ପାଟିକି ନା?
ବଢ଼ିଆ ଲାଗିଲା କିନ୍ତୁ ଟେଷ୍ଟ। ମାନେ ଏତେ ପେଟ ପୁରା ଫୁଲ୍ ହେଇଗଲା ଯେ ସେକା ମୁଲି ପକେଇ ବସି ପାରିଲିନି, ଗୋଡ଼ ନମେଇକି ବସିଲି। ଭଲ ଲାଗିଲା ଖାଇବାଟା। ଆଉ ଯାଅ ଯାଅ, ତମେ ଶୋଇପଡ଼ିବ, ଯାଅ। ମତେ ସରିଗଲା କି ଆଉ ଯାଅ।
ବାପା, ମତେ ଡାକିଲ ନା, ଏକା ଏକା ଏଠି ବସିକି ଜାମୁକୋଳି ଖାଇଦଉଛ, ପୁଣି ଖରାରେ, ଏତେ ନିଶା ନେଇକି।
ବଢ଼ିଆ ଲାଗୁଛି, ଯୋଉ ଲଙ୍କା ଲୁଣ ଦେଇକି ଶୁଖେଇ ଦେଇଥିଲୁ।
ଭଲ ଲାଗୁଛି?
ହୁଁ।
ଆଉ ଖରାଟାରେ କାହିଁ ବସିକି ଖାଉଛ? ଘରକୁ ତ ନେଇ ଖାଇବ ବସିକି।
ଦିଟା ଖାଇଦେଲି, ତାପରେ ଯିବାନି ଘରକୁ।
ହଉ ହଉ।
ହୁଁ, ବଢ଼ିଆ ଅଛି। ଏଇଠି ଆଚାର ମୋ ଝିଅ କରିକି ଶୁଖେଇଛି, ଆମ୍ବ ଆଣିଥିଲି, ଆଉ ଏଇଟା ଜାମୁକୋଳି। ଓହ, ବଢ଼ିଆ ଲାଗିବ। ଆଜି ଏଇ ଆଚାର ଲଗେଇ ସକାଳେ ପଖାଳ ଖାଇକି ଯାଇଥିଲି ଡ୍ୟୁଟି, ବଢ଼ିଆ ଲାଗୁଥିଲା ଆଚାରଟା। ସାଙ୍ଗମାନେ, ଆସିକି ପହଞ୍ଚିଲି ପୋଲିସ ସ୍କୁଲରେ। ମୋ ଝିଅ ଏଇ ପୋଲିସ ସ୍କୁଲରେ ପଢ଼େ। ଦେଖନ୍ତୁ, NS Police Government High School. ତାର ରାଜ୍ୟ ପୁରସ୍କାର ସାର୍ଟିଫିକେଟ୍ ପାଇଁ ଆସିଛି। ଆଉ ଦିଦି ଆସିନାହାନ୍ତି, ଆସିଲେ ଦେବେ, ନେଇକି ଯିବି। ଆଉ ଏଇଟା ଆମର ପୋଲିସ ସ୍କୁଲଟା। ଆଉ ଏ ପୋଲିସ ସ୍କୁଲ ପଛପଟୁ ହିଁ ମୁଁ ମାଛ ନିଏ। ସେପଟେ ଅଛି ମାଛ ବିକ୍ରି ହୁଏ, ଆଉ ସାଇଡ଼୍ ଗୁଡ଼ାରେ ପରିବା ବି ବସିକି ବିକନ୍ତି। ଏଇଠୁ ଆସିକି ମୁଁ ନିଏ। ଆଉ ଏଇଟା ସାର୍ଟିଫିକେଟଟା ପାଇଗଲି ଝିଅର। ଏବେ ଧରିକି ଚାଲିଲି ଦୋକାନ। ଦୋକାନ ଖୋଲିକି ମୁଁ ଡ୍ୟୁଟି କରିବି। ଏଟା ଗଲାବେଳକୁ ରାତି ନେଇକି ଯିବି, ତାକୁ ନେଇକି ଦେବି। ସାଙ୍ଗମାନେ, ଆଜି ଜଲ୍ଦି ପଳେଇ ଆସିଲି ଦୋକାନରୁ। ଆସିକି ରୁଟି କରୁଛି ଆଉ ଏଇଠି ସିଝେଇ ଦେଇଛି। ଏଠି ସବୁ ସନ୍ତୁଳା ହବ ବୋଲି ସିଝେଇ ଦେଇଛି। ଆଉ ଖାଲି ଟିକେ ଛୁଙ୍କ ମାରିଦେଲେ ହେଲା। ଆଉ ଭାଉଜ ତ ଟିକେ ବାହାରେ ବସିଛନ୍ତି, ପବନ ଖାଉଛ, ଥଣ୍ଡା ପବନ। ଘର ଭିତରେ ବହୁତ ଗରମ ଲାଗୁଛି। ମୋତେ ଯେମିତି ଆସୁଛି ମୋର କରିଦେଉଛି। ଆଉ ଦେଖିଲେ ମୋ ରୁଟି ବେଲାଟା ଠିକ୍ ହେଉଛି ନା ନାହିଁ। ଗୋଲ ଅବଶ୍ୟ ହଉନି, କିନ୍ତୁ ଚଳେଇଦେବା, ଆଉ କ'ଣ କରିବା। ସନ୍ତୁଳାଟା ସାଙ୍ଗମାନେ ଛୁଙ୍କ ମାରିଦିଏ। ସୋରିଷ ଟିକେ ଦେଇଦେବା ଆଉ ଟିକେ ଜିରା ଦେଇଦେବା, ତାପରେ ଶୁଖିଲା ଲଙ୍କାଟା ଦେଇଦେବା। ଏ ଟିକେ ଫୁଟିଯାଉ, ତାପରେ ପିଆଜ ରସୁଣ ଦେଇକି ଛୁଙ୍କଟା ମାରିବା। ରସୁଣ ନଥିଲା, ଦେଖୁଛନ୍ତି ତ କେତେ ଟିକେ ରସୁଣ। ମୋତେ ଆଉ କହିନାହାନ୍ତି ରସୁଣ କଥା। ଅଳ୍ପ ଟିକେ ପକେଇଦେବା ଟିକେ। ତାପରେ ପିଆଜ। ପୁରା କାଶ ଉଠେଇ ଦଉଛି। ବାସ୍ନାଟା ପଳେଇଲେ ମଜା ଆସିବନି, ବାସ୍ନା ରହିଲେ ଭଲ ଲାଗିବ। ରୋଷେଇ ତ ସାଙ୍ଗମାନେ ସରେଇଦେଲି। ଯାଇ ଡାକେ, ବାହାରେ ବସିଛନ୍ତି, ଯଦି ଖାଇବେ ଖାଇବେ, ନହେଲେ ବାହାରେ ଟିକେ ବସିଥିବେ। ଆଉ ବେଶୀ ଟାଇମ୍ ହେଇନି, 9ଟା ହେଇଛି। ଖାଇବ ନାଇଁ ନା?
ଆଉ ଟିକେ ଯାଉ ଖାଇବା।
ଆଉ ଟିକେ ଯାଉ।
ଭୋକ ହେଇନି।
ଭୋକ ହେଇନି? ଭଲ ଲାଗୁଛି ନା ବାହାରେ ଟିକେ ଥଣ୍ଡା ପବନ ହେଉଛି?
ହଁ, ଥଣ୍ଡା ପବନ ହଉଛି ବୋଲି ପଦା ଟିକେ ବସିଛି ଆଉ।
ଭଲ ଲାଗୁଛି ନାଇଁ କି? ହଉ ତାହେଲେ ଆଉ ଟିକେ ଯାଉ ଖାଇବା। ଆମେ ତାହେଲେ ଟିକେ ଜାମୁକୋଳି ବସିକି ବାହାରେ ଖାଉ, ହେଲା?
ହଁ।
ଜାମୁକୋଳି ଟିକେ ଖାଇସାରୁ, ତାପରେ ଖାଇବା ଆଉ ସାଙ୍ଗ ହେଇକି ଆଉ। ଆଁ?
ହଁ।
ନା କ'ଣ କହୁଛ?
ହଁ, ସାଙ୍ଗ ହେଇକି ଖାଇବା।
ହଉ ତାହେଲେ ଠିକ୍ ଅଛି। ସାଙ୍ଗମାନେ, ଭାଉଜଙ୍କ ପାଟିକି ଟିକେ ଭଲ ଲାଗୁନି। ଏଇଟା ଦେଖନ୍ତୁ, ଚାଉଳ ବଡ଼ି ଟିକେ ଆଣିଛି, ଆଉ ଏଇଟା ସୁଜି ପାମ୍ପଡ଼, ଆଉ ଏଇଟା ଆଳୁ ଚିପ୍ସ। ଟିକେ ଛାଣିଦିଏ, ଦେଖିବା ଯଦି ଖାଇବେ। ନେଇକି ଦବା, ବାହାରେ ବସିଛନ୍ତି, ଖାଇବେ ଯଦି ଖାଇବେ। ଆଉ ବଢ଼ିଆ ଫୁଲଛି ଆଉ, ନାଇଁ କି?
ହଁ।
ମସ୍ତ ଫୁଲଛି ତ।
ହେଇଗଲାଣି, କାଢିଦିଅ।
ହେଇଗଲାଣି ନା?
ବେଶୀ ନହେଲେ ପୋଡ଼ିଗଲେ ପୁଣି ଭଲ ଲାଗିବ।
ବେଶୀ ପୋଡ଼ିଗଲେ ଏଇଟା ମଜା ଲାଗେନି ଖାଇବା ପାଇଁ।
ହଁ।
ସବୁ ଭେରାଇଟିର ଏକାଥରେ ମିଶେଇକି ପକେଇଦେବା, ଦେଖିବା କେମିତି ହେଉଛି। ହେଇଯିବ ନା?
ହଁ, ହେଇଯିବ।
ଗରମ ଅଛି ତେଲ, ଆଉ ଟିକେ ଗରମ କରିଦିଏ। ଶାଗୁ ପାମ୍ପଡ଼ ଗୋଟେ ନେଇଯିବା, ଆଳୁ ଚିପ୍ସ ନେଇଯିବା, ତାପରେ ଆଉ ଗୋଟେ ଶାଗୁ ପାମ୍ପଡ଼ ନେଇଯିବା, ଚାଉଳ ଚିପ୍ସ, ତାପରେ ଗୋଟେ ଚାଉଳ ବଡ଼ିଟା ନେଇଯିବା। ଦେଖିବା ଏତିକି ଦିଏ, ଖାଉଛନ୍ତି ନା ନାହିଁ। ଖାଇବେ କି ରାଗିବେ ଦେଖିବା। ନିଅ, ପାମ୍ପଡ଼ ଟିକେ ସବୁ ପ୍ରକାର ଭେରାଇଟିର ଛାଣିକି ଆଣିଦେଇଛି, ଖାଇଲ ଦେଖିବା।
ବାହାରେ ବସି ଥଣ୍ଡା ଥଣ୍ଡା ପବନ ଖାଇକି ପାମ୍ପଡ଼ ଖାଇବା।
ମୁଁ ବି ଗୋଟେ ଖାଇଛି। ଆଁ, ତମ ପାଟିକି ଭଲ ରୁଚିବ ଏଇଟା କିନ୍ତୁ, ନାଇଁ କି? ମୁଁ ଭାବିଲି ଅଯଥା ତେଲ ଫେଲ ସରେଇଲି, କାଳେ ରାଗିବ ବୋଲି ମୁଁ ଧରିକି ଧୀରେ ଧୀରେ ଧରିକି ଆସୁଛି।
ନାଇଁ, ମୁଁ ଅଳ୍ପ ଦିଟା ଖାଇବି ନା ଆଉ।
ଖାଇବ ନା?
ହୁଁ, ଭଲ ଲାଗୁଛି ପାଟିକି।
ମଶା କାମୁଡ଼ୁଛନ୍ତି, ଘରକୁ ପଳେଇବା।
ପଳେଇବା। ମତେ କିନ୍ତୁ ଏଠି ବସିକି ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ, ଥଣ୍ଡା ଥଣ୍ଡା ପବନ ଟିକେ ଦଉଛି ନା।
ଛାତ ଉପରୁ କାଖେଇକି ନେଇଯିବି କି? ସେଠି ବସିବା, ମଶା କାମୁଡ଼ିବେନି।
ନା।
ମଶାରୀ ନେଇଯିବା, ମଶାରୀ ନେଇଯିବା।
ନାଇଁ, ଖାଉ, ଖାଇକି ଶୋଇପଡ଼ିବା।
ସନ୍ତୁଳାଟା କେମିତି ଲାଗୁଛି ମୋତେ କୁହ ନା, ଟେଷ୍ଟ ଲାଗୁଛି ନା ନାହିଁ? ଆଁ?
ଭଲ ଟେଷ୍ଟ ଲାଗୁଛି। ଛୁଙ୍କଟା ତ ମେନ୍, ଆଉ ତମେ ମାରୁଛ ଆଉ।
ଛୁଙ୍କଟା ମେନ୍, ଭଲ ଲାଗୁଛି ତ?
ହଁ।
କେତେଟା ରୁଟି ନେଲ?
ଦିଟା।
ଦିଟା?
ହଁ।
ଦିଟା ହେଇଯାଉଛି?
ହଁ, ମୋର ଦିଟା ଠିକ।
ଆଉ ଦିଟା ତିନିଟା ହଉନି?
ନା।
ଆଁ, ସେ ଦିଟାରେ ହେଇଯାଉଛି?
ମୋର ଦିଟା ପେଟ ଫୁଲ।
ହଁ, ଖାଇଦିଅ। ଖାଇଦେଇକି ମେଡ଼ିସିନ ଗୁଡ଼ା ଠିକ୍ ଠିକ୍ ଖାଇଦେଇକି ଯାଅ, ରେଷ୍ଟ ନେଇଯାଅ। ତାପରେ ମୁଁ ମୋର ଖାଇବି ଆଉ।
ହଁ।
ନା କ'ଣ କହୁଛ?
ହଁ।
କେତେ ଜୋରସରେ ହଁ କହୁଛ, ମୋତେ ଡର ଲାଗିଲା ଯେ। ହଉ, ଖାଇଦିଅ ଶାନ୍ତିରେ ଟିକେ। ଆଁ?
ସତ କଥା ହେଉଛି ନା, ଜାଣିଛ, ମାନେ ମୋ ଦେହ ଭଲ ନାହିଁ ବୋଲି ତମେ ଛୁଆ ବହୁତ କଷ୍ଟ ପାଇଲଣି, କିନ୍ତୁ ବହୁତ ହଇରାଣ ହେଉଛ ତମେ। ମାନେ ଭଲ ଲାଗୁନି ମୋତେ। କ'ଣ କରିବି, ଦେହଟା ତ ଭଲ ନାହିଁ, କ'ଣ କରିବି?
ଚଳେଇଦେବା, ଚଳେଇଦେବା, ସବୁ ଚଳିବ ହେଲା। ସବୁବେଳେ ତୁମେ କରିବ ବୋଲି ମାନେ ଅଛି କି? ଆମେ ବି ପୁଣି ଟିକେ କରିବୁ ନା ନାଇଁ କାମ? ଚଳିବ, କିଛି ଅସୁବିଧା
ମୋତେ କିନ୍ତୁ ଭଲ ଲାଗୁନି ଜମା।
କିଛି ନାହିଁ, ଚଳିବ ଚଳିବ।
ହଇରାଣ ହଉଛ ବହୁତ କଷ୍ଟ।
ଆଉ ତମେ ଛୁଆ ଦିଟା ଜନ୍ମ କରୁଛ, ତମ ପାଇଁ କାମ କରନ୍ତେନି ଆଉ କ'ଣ କାହା ପାଇଁ କରନ୍ତେ ତାହେଲେ?
ହଁ ଯେ, ଆଉ ଛୁଆର କାମ କଲେ ମୋ ମନ ସମ୍ଭାଳି ହଉନି ଜମା।
ହଁ କି?
ହୁଁ।
ଆଉ କିଛି ନାହିଁ, ଆଉ ମୁଁ କାମ କଲେ ମନ ସମ୍ଭାଳୁଛି ନା ନାହିଁ? ମୁଁ ସକାଳୁ ଉଠି ଯୋଉ ବାସନ ଗୁଡ଼ା ସବୁ ମାଜିଲି।
ସେଇଟା ତ କହିବେ ବେଶୀ କଷ୍ଟ ଲାଗୁଛି।
ହଁ କି?
ଆଉ
ଚଳିବ, କରିଦେବା କାମ କ'ଣ ଅଛି? ଏଇଟା ଗୋଟେ ଘର କାମଟା, ଆଉ ଏଇଟା କ'ଣ ପଦା କାମଟା ହେଇଛି କି? ଆମ ଘର କାମ ଆମେ କରିବା ତ ଆଉ କିଏ କରିବ ଆମ ପାଇଁ? ଆମକୁ କରିତେ ବାଧ୍ୟ ଆଉ।
ହଉ, ଏ ଜନ୍ମରେ ସୁଝେଇ ପାରିବିନି ଯଦି, ଆର ଜନ୍ମରେ ଋଣ ସୁଝେଇ ଦେବି।
ହଁ କି? ଲଙ୍କା ଗଛ ହେଇକି?
ଲଙ୍କା ଗଛ, ବାଇଗଣ ଗଛ ହେଇକି ସୁଝେଇ ଦେବି।
ହଉ, ତୁମେ ଖାଅ ଶାନ୍ତିରେ, ବେଶୀ ଗପନି, ଶାନ୍ତିରେ ଖାଇଦିଅ ଆଗେ, ପେଟ ଫୁଲ ହେଇଯାଉ। ମୋ ଝିଅ ତାର ମୋତେ ଟିକେ ସାହାଯ୍ୟ କରିଦେଲା, ସାହାଯ୍ୟ କରିଦେଇ ତାର ବସିକି ପାଠ ପଢ଼ିଲାଣି। ତା ହ୍ୟାଣ୍ଡ ରାଇଟିଂ ଗୁଡ଼ା କେମିତି କହିବେ ତ କମେଣ୍ଟରେ। ଭଲ ଲାଗୁଛି ଅବଶ୍ୟ ହ୍ୟାଣ୍ଡ ରାଇଟିଂ ଗୁଡ଼ା ଯେ। ହଉ, ପଢ଼ ମନ ଦେଇକି। ଆଁ।
ହଁ।
ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଛନ୍ତି ଯେ ଭାଇ, ଆପଣଙ୍କ ଝିଅକୁ ଆଣନ୍ତୁ ଭିଡ଼ିଓରେ, କିନ୍ତୁ ମୋ ଝିଅ ରାଜି ହେଉନି ଆସିବା ପାଇଁ। ସେ କହୁଛି ମୋ ବାପାଙ୍କର ଯେଉଁଦିନ 50K ହେବ ସେଇଦିନ ଆମେ ଭିଡ଼ିଓ କରିବୁ, ମିଶିକି କରିବା। ଆଉ ସେଥିପାଇଁ ସେ ଟିକେ ରାଜି ହେଉନାହାନ୍ତି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ମାନେ ଆପଣଙ୍କ ମନ ଖୁସି ହେଇଯିବ। ଏତେ ସୁନ୍ଦର ଭିଡ଼ିଓ ଆଣିବି, ଆପଣମାନେ ନିଜେ ହିଁ ଭାବିବେ, ନାଇଁ ଭାଇଙ୍କୁ ସପୋର୍ଟ କରିଥିଲୁ ଆଉ ସବସ୍କ୍ରାଇବ୍ କରିଥିଲୁ, ଭାଇ କିଛି ଗୋଟେ ଆମ ପାଇଁ କଲେ। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର। ଭାଉଜ ତାଙ୍କର ଏଠି ବସିକି ଖାଉଛନ୍ତି, ସରିନି ତାଙ୍କ ଖିଆ।
ନମସ୍କାର।